ରେ।
ସମିତ ଶ୍ରୀରାମ ଲକ୍ଷ୍ମଣ।
ମୋ ନୌକା ଭାସି ଯା।
ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଏ ହେଉଛି ଗଙ୍ଗା ନଦୀ। ଗଙ୍ଗା ମାତାଙ୍କୁ ପ୍ରଣାମ କର।
ହେ ଗଙ୍ଗା ମାତା, ପ୍ରଣାମ ଘେନ କର।
ପ୍ରଣାମ
ନାବିକ ତା ନାଁ ନେଇ କିପରି ନଈ ମଝିକୁ ଚାଲିଗଲାଣି?
ଗୁରୁଦେବ।
କେଜାଣି, କିଏ କହିପାରିବ? ତୁମେ ତାକୁ ଡାକୁନ।
ନାବିକ, ଆରେ ଓ ନାବିକ, ଆରେ ଆସ, ତମ ନାଅ ଧରି ଏ କୂଳକୁ ଆସ। ଆରେ ଆମ୍ଭକୁ ତମେ ପାରି କରିନିଅ।
ନାଇଁ ନାଇଁ ମହାପୁରୁ, ଯଦର ନା, ପାଣି ଗଳୁଛି, ଆଉ ମୁଁ ସେ କୂଳକୁ ଯାଇପାରିବି ନାହିଁ ମହାପୁରୁ। ମତେ ଆଜି ଭାରି ଡର ମାଡୁଛି।
ଆରେ ଏ କି କଥା? ନଈ ମଝିରେ ପାଣି ଗଳୁନି, ଏ କୂଳକୁ ଆସିଲେ କଣ ପାଣି ଗଳିବ? ତୁମେ ତ ଭାରି ଚାଲୁଅଛ ନାବିକ, ତୁମେ ଭାରି ଚାଲୁଅଛ।
ନାଇଁ ନାଇଁ ମହାପୁରୁ, ଆରେ କହୁଛି ପରା, ଦଦର ନା, ପାଣି ଗଳୁଛି, ଆଉ ଆଜି କାହିଁ ମତେ ଭାରି ଡର ମାଡୁଛି।
ଆରେ ତମେ ଏମିତି ଡରୁଛ କାହିଁକି? ଆସ ଆସ ନାବିକ, ତମ ନାଅ ଧରି ଏ କୂଳକୁ ଆସ।
ଓହୋ, କି ଅଡୁଆରେ ପଡ଼ିଲା ମଣିଷ। ତେବେ ଯାଉଛି ମହାପୁରୁ, ଯାଉଛି ଯାଉଛି।
ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ।
ଡରୁଛ କାହିଁକି?
କେମିତି ପାର କରିବି କସାଇ? ମୋ ନୌକା ପରା କାଠରେ ତିଆରି।
କାଠ ପାଷାଣ ତ ଏକ ହୋ, କାଠ ପାଷାଣ ତ ଏକ। କାଠ ପାଷାଣ ତ ଏକ ହୋ, କାଠ ପାଷାଣ ତ ଏକ। ମୋ କାଠର ତରି ହେବ ଯେବେ ନାରୀ, ମୋ କାଠର ତରି ହେବେ ଯେବେ ନାରୀ, ବୁଡ଼ିଯିବ ମୋର ବେଗ। ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି।
ହଁ, ପାଷାଣ ଯେବେ ନାରୀ ହେଲା, ମୋ କାଠର ନୌକା ଖଣ୍ଡିକ ନାରୀ ନ ହେବ କାହିଁକି?
ଏସବୁ ତୁମର ଭ୍ରାନ୍ତ ଧାରଣା ନାବିକ। ଗୌତମଙ୍କ ଅଭିଶାପରେ ଅହଲ୍ୟା ପାଷାଣ ହୋଇଯାଇଥିଲେ।
କିଏ ଜାଣେ, କିଏ କହିପାରିବ ମୋ କାଠର ନୌକା ଖଣ୍ଡିକ ଉପରେ ସେମିତି କାହାର ଅଭିଶାପ ପଡ଼ିଛି କି ନାହିଁ?
ମାନୁ ନାହିଁ ମୋର ମନ ହୋ, ମାନୁ ନାହିଁ ମୋର ମନ। ମାନୁ ନାହିଁ ମୋର ମନ ହୋ, ମାନୁ ନାହିଁ ମୋର ମନ। ରାମଚନ୍ଦ୍ରକୁ ନ କରିବି ପାରି, ରାମଚନ୍ଦ୍ରକୁ ନ କରିବି ପାରି, ଏତିକି ଗୁହାରି ଘେନ ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ମୁଁ ପଛେ ତୁମ ଦୁଇ ଜଣ,
ମୁଁ ପଛେ ତୁମ ଦୁଇ ଜଣଙ୍କୁ ପାର କରିଦେବି ଗୋସାଇଁ, କିନ୍ତୁ ଶ୍ରୀ ରାମଚନ୍ଦ୍ରଙ୍କୁ ପାର କରିପାରିବି ନାହିଁ।
ଆଖି ଆଗରେ ରାମଚନ୍ଦ୍ରଙ୍କୁ ଦେଖି।
ନାବିକ, ତୁମେ ଆଖି ଆଗରେ ରାମଚନ୍ଦ୍ରଙ୍କୁ ଦେଖି ଏପରି କହିପାରୁଛ?
ହଁ, ଦେଖୁଛି ତ, କେଡ଼େ ସୁନ୍ଦରିଆ ପୁରୁଷ, ସତେ କି ଦେଖିଲେ ସ୍ୱର୍ଗରୁ ଦେବତା ଓହ୍ଲାଇ ଆସିଛନ୍ତି, ସତେ କି ଦେଖିଲେ ଆଖି ଲାଖି ଯାଉଅଛି। ଆଚ୍ଛା ମହାପୁରୁ, ପାଦ ଧୂଳିରୁ ତ ଏତେ କଥା, ଆଗେ ମୁଁ ମହାପୁରୁଙ୍କ ପାଦ ଧୋଇଦେବି, ପରେ ମୋ ନୌକାରେ ବସାଇବି।
ମୋ ପାଦ ଧୋଇଦେବୁ ନାବିକ?
ହଁ ମହାପୁରୁ, ତେବେ ବଢ଼ନ୍ତୁ ପୟର।
ତୋ ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବଳିରେ କାଳିଆ, ତୋ ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ଭାଗ୍ୟର କଥା।
କେଡ଼େ ଭାଗ୍ୟର କଥା! ମୁଁ ଆଜି ଗଙ୍ଗା ପାଣିରେ ମହାପ୍ରଭୁଙ୍କ ପାଦ ଧୋଇ ଦେଇ ମୋ ଗାମୁଛାରେ ପୋଛିଦେଲି। ଏଥର ମୋ ନୌକାକୁ ଆସନ୍ତୁ ମହାପ୍ରଭୁ, ଏଥର ମୋ ନୌକାକୁ ବିରାଜମାନ କରନ୍ତୁ।
କାଳିଆ। ସୀମାହୀନ ଏଇ ସାଗର ସୁଅରେ, ସୀମାହୀନ ଏଇ ସାଗର ସୁଅରେ ନାବ ମୋର ଯାଏ ଭାସି। ଡୋରି ଲଗାଇ ତୋ କେଳିକି ନେଉରେ, ଡୋରି ଲଗାଇ ତୋ କେଳିକି ନେଉ। ପଚାରିଲେ ହସି ରେ, ପଚାରିଲେ ହସି। ହେଇଆ ହେଇଆ ହୋ, ହିଆରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହିଆରେ ହେଇଆ ହେଇଆ ହୋ।
ଛୁଉଁଛି, ଦେଖ ତ କଣ ହେଉଛି।
ହେ, ଏ କଣ? ଏ କଣ ହେଲା? ଏ କଣ? ଏ କଣ ହେଲା? କୋଉ କାଳର ଦଦର ନାଁଟା ଚାହୁଁ ଚାହୁଁ ଏକାବେଳକେ ପିଠା ସୁନା ପାଲଟି ଯାଇଛି। ହଁ, ଏକାବେଳକେ ପିଠା ସୁନା। ହଁ, ଏକାବେଳକେ ପିଠା ସୁନା।
ହଁ ନାବିକ, ତମ ନୌକା ସୁନା ପାଲଟି ଯାଇଛି। ଏଥର ଏ ନୌକା ତୁମର, ଏ ସୁନା ବି ତୁମର। ତୁମ ଡଙ୍ଗାରେ ଆଉ ପାଣି ଗଳିବ ନାହିଁ।
ଧନ୍ୟ ଧନ୍ୟ ତୁମ୍ଭେ, ଧନ୍ୟ ତୁମ ତପସ୍ୟାର ଫଳ। ଯେଉଁ ପାଦ ଧୌତ ପାଇଁ ବ୍ରହ୍ମା, ଶିବ, ଦେବ, ଋଷି ସହସ୍ର ସହସ୍ର ବର୍ଷ ତପସ୍ୟାର ବିଷାଦ, ତୁମେ ଜଗତରେ ଲୋଟାଇଲ ଜୀବନ। ଧନ୍ୟ ଧନ୍ୟ କୈବର୍ତ୍ତ। ତେବେ ଆସ ଶ୍ରୀରାମ ଲକ୍ଷ୍ମଣ, ଗଙ୍ଗା ନଦୀ ପାର ହୋଇ ପହଞ୍ଚିବା ମିଥିଳା ନଗରେ। ଅତିକ୍ରମ କରି ଗଙ୍ଗା ନଦୀ ପହଞ୍ଚିବା ମିଥିଳା ନଗରେ, ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।